ଜିଲ୍ଲାର ସାପୁଆ ଡ୍ୟାମ୍ରେ ଆମେ ଆସିକି ଭୋଜି କରିବାକୁ। ଏଠି ବହୁତ ସାରା ଲୋକ ପିକନିକ୍ କରୁଛନ୍ତି। ଆସନ୍ତୁ ବୁଲିଯିବା। କେତେ ଲୋକ ଭୋଜି କରୁଛନ୍ତି, ଆସନ୍ତୁ ବୁଲିଯିବା।
ଆମେ ଶୁଣିଥିଲୁ କି ସାପୁଆଟା ବହୁତ ଭଲ ଜାଗା ବୋଲି। ତାପରେ ଏବେ ଆସିକି ଦେଖିଲୁ କି ସାପୁଆଟା ବହୁତ ମାନେ ବହୁତ ସୁନ୍ଦର ଜାଗା ଏଇଟା, ବହୁତ ବ୍ୟୁଟିଫୁଲ ଜାଗା, ବହୁତ ଭଲ ଲାଗିଲା। ବହୁତ ଆମେ ସପରିବାର ଆସିଥିଲୁ ଏକାଠି, ଦେଖିକି ବହୁତ ଭଲ ଲାଗିଲା। ଶୌଚାଳୟ ଅଛି, ସବୁ ଭଲ ଲାଗିଲା।
ଆମେ ଆଗରୁ ଶୁଣିଥିଲୁ ସାପୁଆ ଡ୍ୟାମ୍ ବୋଲି ଗୋଟେ ଜାଗା ଅଛି, କେବେ ଦେଖିନଥିଲୁ। ଏବେ ଆସିଛୁ ଦେଖିବା ପାଇଁ। ବହୁତ ଏନ୍ଜୟ କଲୁ, ଭୋଜି ଭାତ କଲୁ, ସାଙ୍ଗସାଥି ସବୁ ଫ୍ୟାମିଲି ନେଇକି ଆସିଛୁ। ଭଲ ଲାଗିଲା, କିନ୍ତୁ ଆଉ ଟିକେ ଅଧିକା ଟିକେ ହେଲେ ଭଲ ଲାଗିବ। ଦେଖିଲୁ ତଥାପି ଅନେକ ଲୋକ, ପୁରା ହଜାର ହଜାର ଲୋକ ଅଛନ୍ତି। ଟିକେ ଅସୁବିଧା ହେଉଛି ପାର୍କିଂ ସୁବିଧା ଟିକେ କରିବା ପାଇଁ। ଆଗକୁ ଟିକେ ଅଧିକା ହେଲେ ଭଲ ଲାଗିବ ଆଉ।
ଆମେ ସପରିବାର ସହିତ ଆସିଛୁ, ବାପା, ମାମା ସମସ୍ତେ। ଆଉ ଏଠାରେ ଯେଉଁ ଡ୍ୟାମ୍ ଅଛି, ସେଇଠାରେ ଯଦି ଟିକେ ବୋଟିଂ ବ୍ୟବସ୍ଥା ହୁଅନ୍ତା, ତାହେଲେ ଆମେ ବହୁତ ଏନ୍ଜୟ କରିଥାନ୍ତୁ। ଓ ଯଦି ଟିକେ ପାର୍କ ବ୍ୟବସ୍ଥା ହୁଅନ୍ତା। ଆଉ ଆମେ ସପରିବାର ସହିତ ଆସିଛୁ ଓ ଆମେ ବହୁତ ଏନ୍ଜୟ କଲୁ।
ଆଗରୁ ତ ଠିକ୍ ଠାକ୍ ଥିଲା, ବଟ୍ ଏବେ ବହୁତ ସାରା ଡେଭଲପମେଣ୍ଟ ବି ହେଇଯାଇଛି। ବହୁତ ସାରା ଭିଜିଟର୍ସ ବି ଆସୁଛନ୍ତି ଦେଖିବା ପାଇଁ, ବହୁତ ବାହାରୁ ବି ଲୋକ ଆସୁଛନ୍ତି। ଭୋଜି ଭାତ ବହୁତ ହେଉଛି, ମଜାମସ୍ତି ହେଉଛି, ଭଲ ଲାଗୁଛି। ପ୍ଲେସ୍ଟା ବହୁତ ମାନେ ଭଲ ଅଛି ବୁଲିବା ପାଇଁ, ବହୁତ ଭଲ ସ୍ପଟ୍ଟା। ଆହୁରି କିଛି ଡେଭଲପମେଣ୍ଟ ବି ହେଇପାରିବ। ଦେନ୍ ଏଠି ବି ୱାଟର ସିଷ୍ଟମ୍ ବହୁତ କିଛି ଭଲ ଅଛି। ବୋଟିଂର ସିଷ୍ଟମ୍ ବି ବହୁତ ହେଲେ ଆହୁରି ଡେଭଲପମେଣ୍ଟ ବି ହେଇପାରିବ। ବୋଟିଂର ସିଷ୍ଟମ୍ ବି ଟିକେ ଦରକାର। ଦେନ୍ ଏଠି ଛୋଟ ଛୋଟ ଛୁଆମାନେ ବି ଆସୁଛନ୍ତି ବୁଲିବା ପାଇଁ, ସୋ ତାଙ୍କ ପାଇଁ ଆଉ କିଛି ପାର୍କର ଡେଭଲପମେଣ୍ଟ ବି ହେବା ଦରକାର। ଦେନ୍ ଏତିକି କଲେ ବି ମସ୍ତ ଲାଗିବ, ବହୁତ ବଢ଼ିଆ ଲାଗିବ।
ସାପୁଆ ଡ୍ୟାମ୍ ଆସିଥିଲୁ ଆମେ ଭୋଜି କରିବା ପାଇଁ। ସମସ୍ତେ ସାଙ୍ଗସାଥି ମିଶିକି ଆସିଛୁ। ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଏଠି ବହୁତ ଇମ୍ପ୍ରୁଭ୍ କରିଯାଇଛି ଗୋଟେ ବର୍ଷ ଭିତରେ। ଆମେ ଆସିଥିଲୁ 2 ବର୍ଷ ତଳେ, ଯେତିକି ଥିଲା ଏବେ ବହୁତ ଇମ୍ପ୍ରୁଭ୍ କରିଛି ଆଉ ବହୁତ ଖୁସି ଲାଗିଲା। ଆଉ ବଢ଼ିଆ ଗାଧୋଇବାକୁ ବଢ଼ିଆ ସ୍ପଟ୍ ଅଛି, ବୁଲିବାକୁ ଭଲ ସ୍ପଟ୍ ଅଛି, ଆଉ ବହୁତ ଏନ୍ଜୟ କଲୁ।
ହିନ୍ଦୋଳ ସାପୁଆ ଡ୍ୟାମ୍ରେ ଭୋଜି କେମିତି ହେଉଛି ଝଲକ ଆପଣମାନେ ଦେଖିଲେ ତ। ମୁଁ ନମିତା, କଳିଙ୍ଗ ଟିଭି।